250 ବର୍ଷର କୀର୍ତ୍ତିରାଜିକୁ ଜୀବିତ ରଖିବାକୁ ପ୍ରୟାସ, ଜଗ୍ରେ ଉଠିଲା ଜଗନ୍ନାଥ ମନ୍ଦିର। ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞାପିତ ଅଞ୍ଚଳର ଏହି ଜଗନ୍ନାଥ ମନ୍ଦିର ରହିଛି। ପ୍ରାୟ 250 ବର୍ଷ ତଳେ ଏହାକୁ ବିରୁଳିଗଡ଼ର ରାଜା ନିର୍ମାଣ କରିଥିଲେ। ହେଲେ ସମୟକ୍ରମେ ମନ୍ଦିର ଦବି ଚାଲିଥିଲା। ଫଳରେ ମନ୍ଦିରର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ଫଳରେ ଏହି ପୁରୁଣା କୀର୍ତ୍ତିରାଜିକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କୁ ସହାୟତା ପାଇଁ ଆଗେଇ ଆସିଛି ରମ୍ଭାରେ ଥିବା ମନ୍ଦିର ଉନ୍ନୟନ କମିଟି। ଏବେ ଦବି ଯାଉଥିବା ମନ୍ଦିରକୁ ଉପରକୁ ଉଠାଯାଉଛି। ଏଥିପାଇଁ ଜଗ୍ର ବ୍ୟବହାର କରାଯାଉଛି। ମନ୍ଦିରକୁ 6 ଫୁଟ ଉପରକୁ ଉଠାଯିବ। ଏହି କାମରେ 400 ଜଗ୍ ବ୍ୟବହାର କରାଯାଉଥିବା ବେଳେ 8 ଜଣ କର୍ମଚାରୀ ଏଥିରେ ଲାଗିଛନ୍ତି। ହରିୟାଣାର house TDBD house lifting company ଏହି କାମର ଦାୟିତ୍ୱ ନେଇଛି। 3 ମାସ ମଧ୍ୟରେ ମନ୍ଦିରକୁ ଉପରକୁ ଉଠାଯିବା କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅତ୍ୟାଧୁନିକ କୌଶଳର ମଧ୍ୟ ପ୍ରୟୋଗ କରାଯାଉଛି।
अभी जगन्नाथ मंदिर को 6 फुट उठाना है। बनाने में तो बना इसका 250 साल हो गया है बना हुए। 2-3 महीना टाइम लगेगा हम लोग का भी। मोटा मोटा दीवार है ना, सिंगल रहता तो 1.5 महीना में हो जाता, 10 इंची का दीवार रहता तो 1.5 महीना में हो जाता। ये 4 फुट मोटा है, 6 फुट उठाना है। इसको मट्टी कटाया हुआ 6 बाई 6 का, 6 फुट चौड़ा, 6 फुट नीचे गाढ़ा हुआ है। इसमें टाइम लगेगा। फिर इसको टाई बीम डालना है, फिर नीचे भी बीम डालेंगे, फिर ऊपर ही टाई बीम होगा।
जैसे घर बने होते हैं वैसे मंदिर बना होता है। तो मंदिर भी नीचे हो गया तो उसको जैसे नहीं तोड़ा जा सकता है, तो फिर हमारे तकनीक से इसको ऊपर उठाते हैं। 400 जैक लगेंगे, इसको 6 फीट हाइट करके उसके बाद फिर वैसे नीचे पूरा प्लिंथ बीम डाल के जैसा मंदिर है वैसा फिर से वैसा ही हो जाएगा।
ଆମେ ଦେଖିଲୁ ନୂଆ ମନ୍ଦିର କଲେ ଆମକୁ ସମୟ ସାପେକ୍ଷ ଅତି କମ୍ରେ ବର୍ଷେ 2 ବର୍ଷ ଲାଗିଯିବ, କାହିଁକିନା ମିସ୍ତ୍ରୀର କାମ ଇଏ ସେଇ କାମ, ତାଥିରୁ ସେ କାମ ହେଉଛି ଇଟାର କାମ ହେବ ଏବଂ ସେଇଥିରେ ପ୍ରାୟ କୋଟିଏ ଟଙ୍କା ଏ ପାଖରେ ଯେତେଟା ମନ୍ଦିର ହେଇଛି ପ୍ରାୟ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଏବଂ କିନ୍ତୁ ଆମେ ଏଇଟା ଦେଖିଲୁ 40 ଲକ୍ଷ ଭିତରେ ଆମର ଖର୍ଚ୍ଚ ହେଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।